ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଉଥିବା ଏକ ଭଙ୍ଗା ଚାଳ ଘରେ ବିତୁଛି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଜୀବନ। ତେବେ ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଲୋକାଭିମୁଖୀ ଯୋଜନା କରୁଛନ୍ତି ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଏଥିସହିତ ଯୋଜନାଗୁଡ଼ିକ ଯେପରି ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନୀତି ନିୟମ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ସରକାରୀ ଯୋଜନାଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଠାରେ ଏହି ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ ମିଳୁଛି କେବଳ 5 କେଜି ଚାଉଳ। ନା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି, ନା ତାଙ୍କର ଦିବ୍ୟାଙ୍ଗ ପାଇଁ ତାଙ୍କୁ ଭତ୍ତା ମିଳିପାରିଛି। ସେ ଅସହାୟ ଭାବରେ ପର ପିଣ୍ଡାରେ ଏବେ ଦିନ କାଟୁଛନ୍ତି।
ମୁଁ ଦିବ୍ୟାଙ୍ଗ ଲୋକ, ଘର ଫର କିଛି ନାହିଁ। ଏ ଘର ଭାଙ୍ଗି ପଡ଼ିଲାଣି 3-4 ବର୍ଷ ହେଲା। ତଥାପି ମୁଁ ଏଇଠି କୌଣସି ରକମ ଦାନ୍ତ କାମୁଡ଼ି ପଡ଼ି ରହିବା ପାଇଁ ପଡ଼ିଛି। ପଡ଼ି ରହିଲା ପରେ ଆଉ କ'ଣ କରିବି? ବର୍ଷା ଝଡ଼ି ହେଲା ପରେ ପର ଦୁଆରକୁ ଶୋଇବା ପାଇଁ ଯିବା ପାଇଁ ପଡ଼ୁଛି। କେବେ କେବେ ଏଇଠି ଶୋଇ ପଡ଼ୁଛି। ହେଲେ ପାଣି ପଡ଼ିଲେ ତ ଉପାୟ ନାହିଁ, ଯିବା ପାଇଁ ହୁଏ। ଯେ ଯିବା ରାସ୍ତାରେ ପୁଣି ଭିଜିକି ଗଲେ, ଯାହା ଘରକୁ ଗଲେ ସେ ମନା କରୁଛନ୍ତି, ଓଦା ହେଇକି ଆସୁଛ କାହିଁକି? ଏମିତି ମନା କଲା ପରେ ଆଉ କ'ଣ କରିବା? ହେଲେ ବି ପିଣ୍ଡାରେ ଶୋଇଯାଏ, ପର ପିଣ୍ଡାରେ। ଆଉ ତା ମୁଁ ସରପଞ୍ଚ ମହୋଦୟଙ୍କୁ କିମ୍ବା ଆମର ଯେଉଁ ୱାର୍ଡ଼ ମେମ୍ବର ମହୋଦୟ, ବ୍ଲକର ଯେଉଁ BDO ମହୋଦୟ, ତାଙ୍କୁ ଯାଇ ଆମେ ସବୁ ଜଣାଇଥିଲୁ। ହଁ ଆଜ୍ଞା, ହେବ ହେବ, ଆପଣ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ। ତ ଚେଷ୍ଟା କରୁଛନ୍ତି, ମୁଁ ବି ଧୈର୍ଯ୍ୟ ଧରି ରହୁଛି। କରିବି କିସ, ଆଉ କରିବାର ଉପାୟ ନାହିଁ। ତେଣୁ ଯଦି ଆପଣମାନେ ସହଯୋଗ କରିବେ କି ସରକାର ସହଯୋଗ କରିବେ, ତାହେଲେ ମୁଁ କୌଣସି ପ୍ରକାରରେ ଘରଟେ ପାଇଗଲେ ଏଇଠି ମୁଣ୍ଡଟା ଗୁଞ୍ଜିକି କିଛି ଜୀବନଟା ବିତେଇ ଦିଅନ୍ତି ଆଉ।
ତେବେ ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ଅନ୍ତର୍ଗତ ମନୋହରପୁର ଗ୍ରାମର ଦିବ୍ୟାଙ୍ଗ ନଳିନୀ ମୁଣ୍ଡା, ଯିଏକି ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯେତେ ଦୌଡ଼ିଥିଲେ ମଧ୍ୟ ତାଙ୍କୁ କାହାରି ସହାୟତା ମିଳିନାହିଁ। ସେପଟେ ଆର୍ଥିକ ଅଭାବ ଅନାଟନ ମଧ୍ୟରେ ଚଳୁଛି ତାଙ୍କ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆବାସ ଯୋଜନା କିମ୍ବା ବିକଳାଙ୍ଗ ଭତ୍ତା ପାଇପାରିନାହାନ୍ତି। ତେବେ 2021 ମସିହାରେ ବାତ୍ୟା ସମୟରେ ସାରସକଣା ତହସିଲଦାରଙ୍କ ତରଫରୁ ଗୋଟିଏ ଜରିପାଲ ଦିଆଯାଇଥିଲା, ଆଉ ସେହି ଜରିପାଲକୁ ସେ ନିଜ ଚାଳ କରିଥିଲେ। କିନ୍ତୁ ତାହା ମଧ୍ୟ ଆଜି ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ବର୍ତ୍ତମାନ ଘରଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏପରିକି ବର୍ତ୍ତମାନ ବର୍ଷା ଋତୁ ଆସିଥିବାରୁ ସେହି ଘରେ ରହିବା ନଳିନୀଙ୍କ ପାଇଁ କାଠିକର ପାଠ ହୋଇଛି। କାହିଁକିନା ସାମାନ୍ୟ ପବନ ଦେଲେ ମନରେ ଡର ଭରି ଆସେ, ଆଉ ଟିକିଏ ବର୍ଷା ହେଲେ ଘର ଭିତରେ ପାଣି ପଶିଯାଏ। ତେଣୁ ଅସହାୟ ଅବସ୍ଥାରେ ବାଧ୍ୟ ହୋଇ ସେ ବେଳେବେଳେ ଅନ୍ୟ ଲୋକଙ୍କ ଘର ପିଣ୍ଡାରେ ଯାଇ ଶୁଅନ୍ତି। ନହେଲେ ଅଧିକାଂଶ ଦିନ କୌଣସି ଉପାୟ ନ ପାଇ ଦିନରେ ଗଛ ମୂଳରେ ଆଉ ରାତିରେ ଭଙ୍ଗା ଘରେ ପଡ଼ି ରୁହନ୍ତି। ସେଥିପାଇଁ ଘର ଖଣ୍ଡିଏ ମିଳିଲେ ଅନ୍ତତଃ ସେ ଶାନ୍ତିରେ ବାକି ଜୀବନ ବିତାଇ ପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ତେବେ ଏ ବାବଦରେ ସାରସକଣା ବିଡିଓ ମଧ୍ୟ ସହଯୋଗ କରିବା ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି। ତ ପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ। ଆଉ ଯୋଉ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି, ଭତ୍ତା ତାଙ୍କର ଅଛି।
ନାଇଁ ମ୍ୟାଡ଼ାମ, ଭତ୍ତା ସେ ପାଇନାହାନ୍ତି।
ଆଉ ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି, ଆମେ ସେଟା ପ୍ରୋସେସିଂ କରିଦେବୁ ଜଲ୍ଦି, ସେଟା କିଛି ଅସୁବିଧା ନାହିଁ। ଆପଣ ନେଇ ଆସନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି ଆପ୍ଲାଏ ବି କରେଇଦେବୁ ଆମେ।
ତେବେ ଏଭଳି ଲୋକଙ୍କୁ ସରକାର ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେବା ନିତ୍ୟାନ୍ତ ଜରୁରୀ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଏହି ଦିବ୍ୟାଙ୍ଗ ଅସହାୟ ନଳିନୀ ମୁଣ୍ଡାଙ୍କୁ ଘର ଖଣ୍ଡେ ଯୋଗାଇବାରେ ପ୍ରଶାସନ କେତେ ସହାୟକ ହୋଇପାରୁଛନ୍ତି।
ତାଙ୍କର ଘର ଭାଙ୍ଗି ଯାଇଛି, ହେଡ଼କପ୍ ନୋକ।
ଆଉ ଘର ନାହିଁ, ହଇରାଣ ହେଉଛନ୍। ବର୍ଷା ହେନେ ଲୋକର ଘରକୁ ଯାଉଛନ୍ ରହିତେ, ଅସୁବିଧା ହେଉଛି, ରାନ୍ଧି ଖାଇ ପାରୁଛନ୍ ଆଉ କିସ କରିବେ? ଘର ଗୋଟେ ଦଉନ୍, ସରକାରକୁ ସାହାଯ୍ୟ ମାଗୁଛନ୍।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।